ହ୍ୟାଲୋ ପିଲାମାନେ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବୁଝିବା ଆସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ଗଣିତ ପ୍ରକାଶ ବହିର ଚାପ୍ଟର 3 ସଂଖ୍ୟାର କାହାଣୀ, ସଂଖ୍ୟାର କାହାଣୀର ପେଜ୍ ନମ୍ବର 60 ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଆଜି ଆମେ 61 ପେଜ୍ରୁ ଆମେ ଆରମ୍ଭ କରିବା। 61 ପେଜ୍ରେ ପିଲାମାନେ ଦେଖ କ'ଣ ଅଛି। 61 ପେଜ୍ରେ ଅଛି ଆମର ଆଧାରର ଧାରଣା, ଦ ଆଇଡ଼ିଆ ଅଫ୍ ବେସ୍, ମିଶରୀୟ ସଂଖ୍ୟା ପ୍ରଣାଳୀ। ମିଶରୀୟ ସଂଖ୍ୟା ପ୍ରଣାଳୀ ଉପରେ ଆମେ ଆଲୋଚନା କରିବା। 3.3 ଆଲୋଚନା କରିବା ପିଲାମାନେ। 3.3 ଦେଖ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହ, ଡିସ୍କ୍ରିପସନ୍ରେ ଲିଙ୍କ୍ ସେୟାର କରିଛି, ଲିଙ୍କ୍କୁ କ୍ଲିକ୍ କରି ତୁମେ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ନଚେତ୍ ହୋମ୍ ପେଜ୍କୁ ଯାଇ ପ୍ଲେ ଲିଷ୍ଟକୁ କ୍ଲିକ୍ କରି ତୁମେ ଭିଡ଼ିଓ ସବୁ ଦେଖିପାରିବ। ପ୍ଲେ ଲିଷ୍ଟର ନାଁ ହେଉଛି Class 8 New Book। Class 8 New Book search କରି ତୁମେ ମଧ୍ୟ ମୋର ଭିଡ଼ିଓ ଗୁଡ଼ିକ ପାଇପାରିବ। ତେଣୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆମେ। ଦେଖ କ'ଣ ଅଛି ପିଲାମାନେ ଏଠି। ଏବେ ଆମେ ଖ୍ରୀଷ୍ଟପୂର୍ବ 3000 ବେଳକୁ ମିଶର ଦେଶୀୟ ଲୋକମାନେ ବିକଶିତ କରିଥିବା ଏକ ସଂଖ୍ୟା ପ୍ରଣାଳୀକୁ ଲକ୍ଷ୍ୟ କରିବା। ମିଶର ଦେଶର ଲୋକମାନେ 3000, ଖ୍ରୀଷ୍ଟପୂର୍ବ 3000 ବେଳକୁ ସେମାନେ ଗୋଟେ ସଂଖ୍ୟା ପ୍ରଣାଳୀ ବିକଶିତ କରିଥିଲେ। ସେ ସଂଖ୍ୟା ପ୍ରଣାଳୀ ଉପରେ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଆମର ସଂଖ୍ୟା ପ୍ରଣାଳୀରେ ଆମର କ'ଣ ଅଛି ଆମେ ଜାଣିଛେ। ଏକ, ଦେଖ ଏଇଠି ହେଲା କ'ଣ ହେଲା ମାର୍ଗଦର୍ଶୀ ସଂଖ୍ୟା। ଆମେ ଯଦି ପ୍ରଥମ ମାର୍ଗଦର୍ଶୀ ସଂଖ୍ୟା 1 ନେବା, ତାହେଲେ ତାର 10 ଗୁଣ ହେଲେ 10 ପାଇବା। ପୁଣି ତାର 10 ଗୁଣ ଯଦି ଆମେ କରିବା, ତାହେଲେ କ'ଣ ହେବ? 10ର ସ୍କୋୟାର ପାଇବା। ଏଇଟା ହେଲା 10ର ସ୍କୋୟାର। 100ଟି ଗୋଡ଼ି ଅଛି, ବୁଝିପାରୁଛ ନା ନାହିଁ? ଏମିତି 100ଟି ଗୋଡ଼ି ଥିବା ଫଳକ ଯଦି ଆମେ ଆଉ 10ଟି ନେବା, ତାହେଲେ କେତେ ପାଇବା? 10ର ସ୍କୋୟାର ଗୁଣନ 10 is equal 10ର କ୍ୟୁବ୍ ପାଇବା। ଏମିତି ପାଇବା ନା ନାହିଁ? 1, 10, 100, ତାପରେ ଏଇଠି କ'ଣ 10ର କ୍ୟୁବ୍ ମାନେ 1000। ଏସବୁ ଏଇ ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ିକୁ ସେମାନେ ମିଶର ଦେଶର ଲୋକମାନେ କେମିତି ସେମାନେ ପରିପ୍ରକାଶ କରିଥିଲେ, ସେ ବିଷୟରେ ଆମେ ଦେଖିବା। ପିଲାମାନେ ଦେଖ କେମିତି ଅଛି। ପ୍ରତ୍ୟେକ ମାର୍ଗଦର୍ଶୀ ସଂଖ୍ୟା ପୂର୍ବ ମାର୍ଗଦର୍ଶୀ ସଂଖ୍ୟାର 10 ଗୁଣ। ଦେଖ, 1, 1, ଏ 10, 1ର 10 ଗୁଣ। ପୁଣି 10ର ସ୍କୋୟାର କ'ଣ? 10ର 10 ଗୁଣ, 10ର ସ୍କୋୟାର। ସେମିତି ପ୍ରତ୍ୟେକ ମାର୍ଗଦର୍ଶୀ ସଂଖ୍ୟା ଆର 10 ଗୁଣ। ଆକୁ ପୁଣି 10, 10ର କ୍ୟୁବକୁ 10ରେ ଆମେ ଯଦି ଗୁଣନ କରିବା, ତାହେଲେ 10ର ଫୋର୍ଥ ପାଇବା, 10 ଟୁ the power 4 ପାଇବା, 10ର ଘାତ 4 ପାଇବା। 10ର ଘାତ 4କୁ 10ରେ ଗୁଣନ କଲେ ଆମେ ପାଇବା 10ର ଘାତ 5। ପୁଣି 10ର ଘାତ 5କୁ 10ରେ ଗୁଣନ କଲେ ଆମେ ପାଇବା 10ର ଘାତ 6। ଏମିତି ପ୍ରତ୍ୟେକ ମାର୍ଗଦର୍ଶୀ ସଂଖ୍ୟା ଗୋଟିଏ ମାର୍ଗଦର୍ଶୀ ସଂଖ୍ୟାର 10 ଗୁଣ, ଆର 10 ଗୁଣ ଏଇ ସଂଖ୍ୟା ହେଲେ ପ୍ରତ୍ୟେକ। ଦେଖ ପିଲାମାନେ, ଏଠି କ'ଣ ହେଇଛି ନା, ଏହି ସଂଖ୍ୟାମାନଙ୍କ ପାଇଁ ନିମ୍ନଲିଖିତ ସଂକେତ ଗୁଡ଼ିକ ସେମାନେ ବ୍ୟବହାର କରିଥିଲେ। ସେଇ ସଂକେତ ଗୁଡ଼ିକ ଦିଆଯାଇଛି। ଦେଖ, ଏ 10, 1 ମାନେ ଗୋଟିଏ ବାଡ଼ିର ସଂକେତ ଦିଆଯାଇଛି, ଗାର ଗୋଟେ ଦିଆଯାଇଛି। 10 ମାନେ ଏଠି ଏମିତି ଗୋଟେ ସଂକେତ ଦିଆହେଇଛି, ଏଇଟା 10, ଇଏ 100, 10ର ସ୍କୋୟାର। 10ର କ୍ୟୁବ୍ ମାନେ ଇଏ ହେଉଛି 10ର କ୍ୟୁବ୍, ଇଏ 10ର ଫୋର୍ଥ ଏଇ ସଂକେତଟି। ପୁଣି ଏଇ ସଂକେତ ହେଉଛି ଆମର 10ର ଫିଫ୍ଥ। ସଂକେତ ଗୁଡ଼ିକ ପିଲାମାନେ ଦେଖିନିଅ, ସୂର୍ଯ୍ୟ ଭଳି ଏବେ ଚିହ୍ନଟି ହେଇଛି। ଆର ସଂକେତ 10ର ସଂକେତ, ସରି, 10ର ଘାତ 7ର ସଂକେତ ହେଉଛି ଏଇ ଚିହ୍ନଟି। ରୋମାନ ସଂଖ୍ୟା ପ୍ରଣାଳୀ ପରି ଏଥିରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ିକର ସମୂହ ଦଳ ମାଧ୍ୟମରେ ଗ୍ରହଣ କରାଯାଏ। ଦେଖ, ରୋମାନ ପ୍ରଣାଳୀରେ ଆମେ ଯେମିତି ଦେଖିଥିଲେ, ସେମିତି ଏଠି ବିଭିନ୍ନ ସଂକେତ ମାଧ୍ୟମରେ ଆମେ ସଂଖ୍ୟା ଗୁଡ଼ିକୁ ଲେଖିବା। ଏଠି ଦେଖ, ଗୋଟେ ଏକ୍ଜାମ୍ପଲ୍ ନିଆହେଇଛି 324। 324କୁ ଆମେ ଏହି ସଂକେତ ଗୁଡ଼ିକୁ ବ୍ୟବହାର କରି ଆମେ ଲେଖିବା। ଦେଖ ପିଲାମାନେ, 324କୁ କେମିତି ଲେଖା ହେଲା? 100 ମିଶାଣ 100 ମିଶାଣ 100 ମିଶାଣ 10 ମିଶାଣ 10 ମିଶାଣ 4। 300 ମାନେ 100 ମିଶାଣ 100 ମିଶାଣ 100, ତିନୋଟି 100 ପ୍ଲସ୍ 20 ମାନେ 10 ମିଶାଣ 10 ପ୍ଲସ୍ 4, 20 ପ୍ଲସ୍ 4 24। ତାହେଲେ 300। ଦେଖ, 100 ମାନେ ଆମର ସିମ୍ବଲଟି କ'ଣ, ସଂକେତଟି କ'ଣ? ଏଇ ସଂକେତଟି। ଏଇ ସଂକେତଟି କେତେ ଥର ଲେଖିବା ନା 3 ଥର ଲେଖିବା। 3 ଥର ଲେଖିଲେ ପୁଣି 10, 10ର ସଂକେତ ହେଉଛି ଇଏ, ତେଣୁ ଏମିତି 2 ଥର ଲେଖିଦେଲେ। ତାପରେ 4, 4 ହେଉଛି ଏଇ ବାଡ଼ି ଚିହ୍ନ ଆମର, 4ଟି ବାଡ଼ି ଏଠି ଦେଇଦେଲେ। ବର୍ତ୍ତମାନ ଏ ସଂକେତଟି ଆମର ହେଇଗଲା। କେମିତି ହେଲା ଦେଖୁଛ ପିଲାମାନେ, ତୁମେ ନିଜେ ଲେଖିବ। 3 ଏମିତି 2 ଥର, ତାପରେ ବାଡ଼ି କେତେ ଥର? 4 ଥର। ଏଇଟା ହେଲା ଆମର 324। ବୁଝିହେଲା? ସେମିତି ଏଠି କ'ଣ କୋଶ୍ଚିନ୍ ଦେଇଛି ନିଜେ କରି ଦେଖ, ଆମେ ଆଲୋଚନା କରିବା। ଦେଖ ପିଲାମାନେ, କ'ଣ ଦେଇଛି, ନିଜେ କରି ଦେଖ। ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ମିଶରୀୟ ସଂଖ୍ୟା ପ୍ରଣାଳୀରେ ପରିପ୍ରକାଶ କର। ଏଗୁଡ଼ିକୁ ଆମେ ମିଶରୀୟ ସଂଖ୍ୟା ପ୍ରଣାଳୀରେ ପରିପ୍ରକାଶ କରିବା। ପିଲାମାନେ, ବର୍ତ୍ତମାନ 1023, 1023ର ଆମେ ମିଶରୀୟ ସଂଖ୍ୟା ପ୍ରଣାଳୀରେ ପରିପ୍ରକାଶ କରିବା। 1023କୁ, 1023 ମାନେ ପ୍ରଥମରେ ଆମେ ଲେଖିଦେବା 1000 ପ୍ଲସ୍ 10 ପ୍ଲସ୍ 10 ପ୍ଲସ୍ 3। 1000କୁ କେମିତି ଲେଖାଯାଏ? ମିଶରୀୟ ସଂଖ୍ୟା ସଂକେତ, ମିଶରୀୟ ସଂକେତ ଆମେ ବ୍ୟବହାର କରିବା। ଏମିତି 8 ଭଳି, ଓଡ଼ିଆ 8 ଭଳି ତୁମେ କରିଦେବ, କରି ଏଠି ଏମିତି ଚିହ୍ନ କରିବ। ଆଚ୍ଛା, 1, ଇଏ ହେଲା 1000, 10ର କ୍ୟୁବ୍। 10 କେମିତି? ଏମିତି 2ଟି 10, 3 ମାନେ 3ଟି ଗାର ହେଇଗଲା। ବୁଝିଗଲ ପିଲାମାନେ? ନେକ୍ସଟ ଦେଖିବା 2660। 2660 ତାକୁ କେମିତି ଲେଖିବା? 2000 ମାନେ 1000 ପ୍ଲସ୍ 1000, 2000 ହେଇଗଲା, ପ୍ଲସ୍ 100 ପ୍ଲସ୍ 100 ପ୍ଲସ୍ 100, ଏମିତି କେତୋଟି 100? 6ଟି 100। 4 ପ୍ଲସ୍ 100 ପ୍ଲସ୍ 100, 1 2 3 4 5 6 ପ୍ଲସ୍ 60। 60 କେମିତି ଲେଖିବା ପରେ? 10, 6ଟି 10, 1 2 3 4 5 6, ବାସ୍। ଦେଖ ଚିତ୍ରଟି କେମିତି ହେବ ଆମର। ଏମିତି ଚିତ୍ର କରିବା। ଇଏ ହେଲା 1000, 10ର କ୍ୟୁବ୍ ହେଇଗଲା। ତାପରେ ଆଉ ଗୋଟେ ସେମିତି କରିବା ଚିତ୍ର। 2 3, ତାପରେ 6ଟି 100। ଏମିତି ପିଲାମାନେ ଲେଖିବା ଆମେ 100, 2ଟା, 3 4 5 6, 6ଟି 100। ତାପରେ 10 କେତୋଟି? 6ଟି 10, 60। 1 2 3 4 5 6। ଓକେ, ହେଇଗଲା 2660 ହେଲା। ତାପରେ ନେକ୍ସଟ କେତେ ଅଛି? 784। 784 କେମିତି ଲେଖିବା ପିଲାମାନେ? ମୁଁ ଏଠି ଇରେଜ୍ କରିଦେଉଛି, ଲେଖି ନେଉଛି, ଦେଖିନିଅ। 784 ସେମିତି ଲେଖିବ, 700 ପ୍ଲସ୍ 80 ପ୍ଲସ୍ 4। 700 ମାନେ 100 କେତୋଟି ହେବ? 7ଟି 100। 1 2 3 4 5 6 7, 7ଟି 100 ହେଲା। ପ୍ଲସ୍ 80, 80 8ଟି, 1 2 3 4 5 6 7 8, ପୁଣି 4, 1 2 3 4 ହେଇଗଲା। ବୁଝିଗଲ ପିଲାମାନେ?
କେତୋଟି 100? 1, 2, 3, 4, 5, 6, 7, 7ଟି 100, 8ଟି 10 ହେଲେ 80 ହେଲା, ପ୍ଲସ୍ 4, 784 ହେଇଗଲା। ନେକ୍ସଟ ଦେଖିବା ପିଲାମାନେ, 1111। ଏଇଟା କେମିତି ଲେଖିବା ଆମେ? ଏଠି ମୁଁ ଇରେଜ୍ କରିଦେଉଛି। ଆଚ୍ଛା, 1111 is equal to 1000 plus 100 plus 10 plus 1। ଆଚ୍ଛା ପିଲାମାନେ ଦେଖ, 1000 କେମିତି ଲେଖିବା? 1000 10ର କ୍ୟୁବ୍ ଏମିତି ଲେଖିବା। ଏଇଟା ଏ ଚିତ୍ରଟି ହେଉଛି ଆମର 10ର କ୍ୟୁବ୍। 100, 100 କେମିତି ଲେଖିବା? ଏଇଟା ହେଲା 100, 10, 1, 1 ମାନେ ଗୋଟେ ବାଡ଼ି ଗୋଟେ ଦେବା। ହେଇଗଲା ଆମର 1111। ନେକ୍ସଟ ଦେଖ, 70507। ଇରେଜ୍ କରିଦେଉଛି। ଏଠି ଆମେ ଲେଖିଦେବା 70507। 70507 is equal to 10,000 କେତୋଟି? 7ଟି। 10,000 ଲେଖେ ଲେଖିବା ପିଲାମାନେ। 10,000 ପ୍ଲସ୍ 10,000 ପ୍ଲସ୍ 10,000 ପ୍ଲସ୍ 10,000 ପ୍ଲସ୍ 10,000, 10,000, ଆଉ ଗୋଟିଏ 10,000 ପ୍ଲସ୍ 500। 100 କେତୋଟି? 5ଟି। 2, 3, 4, 5 ପ୍ଲସ୍ 7 ପ୍ଲସ୍ 7। ତାହେଲେ ପିଲାମାନେ, 10,000 କେତୋଟି? 10,000 କେମିତି ଲେଖାଯାଏ? ସିମ୍ବଲ ଗୁଡ଼ିକ ଦେଖିନିଅ ପିଲାମାନେ। 10,000 କେଉଁଠି? ଏଇଠି ହେଲା ଆମର 10,000। ହେଲେ 10,000 ସିମ୍ବଲଟା ଏମିତି ଆମେ ଲେଖିବା। 10ର ଫୋର୍ଥ କେମିତି ସିମ୍ବଲଟା ଦେଖିନିଅ ପିଲାମାନେ। ଇଏ ହେଉଛି ଆମର ସିମ୍ବଲ, ସଂକେତଟା ଏମିତି ହେବ। ଆଚ୍ଛା, ଏ କେତୋଟି ହେବ ନା 7ଟି। 7ଟି ଏମିତି କରିଦେବା। ଆଚ୍ଛା ପିଲାମାନେ, ଏ ସିମ୍ବଲ ଗୁଡ଼ିକ ହେଉଛି 7ଟି। 10,000 ହେଇଗଲା, 10,000 7ଟି। ତାପରେ 100 5ଟି। 100 ଏମିତି ଲେଖିବା, 100, 200, 300, ସରି, 400, 500 ପ୍ଲସ୍ 7। 7 ମାନେ କେତୋଟି ଗାର? 3, 4, 5, 6, 7। ଆଚ୍ଛା, ହେଇଗଲା ଆମର 70,507। କେମିତି ରିପ୍ରେଜେଣ୍ଟ ହେଲା ଦେଖିଲ ପିଲାମାନେ? ମିଶରୀୟ ସଂଖ୍ୟା ପ୍ରଣାଳୀରେ ଆମେ ପରିପ୍ରକାଶ କଲେ କେତେ? 70,507କୁ। ବର୍ତ୍ତମାନ ଦେଖିବା ପିଲାମାନେ, 1 ନମ୍ବର ସରିଯାଇଛି, 2 ନମ୍ବର କ'ଣ ଅଛି ଦେଖିବା। କ୍ୱେଶ୍ଚିନ୍ ନମ୍ବର 2, ନିମ୍ନ ସଂଖ୍ୟା ସୂଚକ କେଉଁ ସଂଖ୍ୟାକୁ ବୁଝାଏ? ଏ ଯେଉଁ ସଂଖ୍ୟା ସୂଚକଟି ଅଛି ପିଲାମାନେ ଦେଖ, ଏଇ ସଂଖ୍ୟା ସୂଚକଟି କେଉଁ ସଂଖ୍ୟାକୁ ବୁଝାଏ ଆମେ ଲେଖିବା। ଦେଖ, ଏଇଟା କାର ସିମ୍ବଲ? 100, 10ର ସ୍କୋୟାରର ସିମ୍ବଲ ହେଲେ 100 100 200 ହେଇଗଲା। ଏ ଦୁଇଟି କେତେ ହେଲା? 200 ହେଇଗଲା। ପ୍ଲସ୍ ଇଏ କେତେ? 10, 1, 2, 3, 4, 5, 6, 7 ପ୍ଲସ୍ 7, 7ଟି 10 ମାନେ 70 ହେଲା। ଇଏ କେତେ? 3 3 6 ପ୍ଲସ୍ 6, ଟୋଟାଲ ସଂଖ୍ୟାଟି କେତେ ଆସିଲା? 276। ଏ ସଂଖ୍ୟାଟି ଆସିଲା ଆମର 276। ସେମିତି ଏଇଠି ଦେଖ ପିଲାମାନେ, ଏଠି 10ର କ୍ୟୁବ୍ ମାନେ 1000 1000 1000 1000, 4000 ହେଲା। 4000 ଏଇଠି ଲେଖିଦେବା, 4000 ପ୍ଲସ୍ ଇଏ କେତେ? 100 100 100, ତିନିଟି ତିନୋଟି 100 ମାନେ 300 ହେଇଗଲା। ପ୍ଲସ୍ ଇଏ 10 10 20 ପ୍ଲସ୍ 2, ଏ ଦୁଇଟି କେତେ? 2। ଟୋଟାଲ କେତେ ହେଲା ନା 4322, 4322। ବୁଝିଗଲ? ଇଏ ଆସିଲା ଆମର 276, ଇଏ 4322। ନେକ୍ସଟ କ'ଣ ଅଛି ଦେଖିବା ପିଲାମାନେ। ଆଚ୍ଛା, ମିଶରୀୟ ସଂଖ୍ୟା ପ୍ରଣାଳୀର ବିବିଧତା ଓ ଆଧାର ବିଷୟରେ ଧାରଣା। ମିଶରୀୟ ସଂଖ୍ୟା ପ୍ରଣାଳୀର ବିବିଧତା, ବିବିଧତା କ'ଣ ଥିଲା ମିଶରୀୟ ସଂଖ୍ୟା ପ୍ରଣାଳୀର? ମିଶରୀୟ ସଂଖ୍ୟା ପ୍ରଣାଳୀର ବିବିଧତା କ'ଣ ଥିଲା ଏବଂ ଆଧାର ବିଷୟରେ ଆମେ କିଛି ଧାରଣା ପାଇବା। ଦେଖ ପିଲାମାନେ, ଏ ଯେଉଁ ପୂର୍ବ ମାର୍ଗଦର୍ଶୀ ସଂଖ୍ୟା ସମାନ 10ଟି ସମୂହକୁ ଏକାଠି କରିବା ପରିବର୍ତ୍ତେ ମିଶରୀୟ ପ୍ରଣାଳୀରେ କରାଯାଇଥିବା ଭଳି ପୂର୍ବ ମାର୍ଗଦର୍ଶୀ ସଂଖ୍ୟାର ସମାନ 5ଟି ସମୂହକୁ ଏକାଠି କରି ଆମେ ଗୋଟିଏ ସଂଖ୍ୟା ପ୍ରଣାଳୀ ପାଇପାରିବା କି? ଆମେ ଯଦି 5ଟି ସମାନ 5ଟି ସମୂହକୁ ଏକାଠି କରି, 5ଟି ସମୂହକୁ ଏକାଠି କରିକିରି ଆମେ ଗୋଟେ ସଂଖ୍ୟା ପ୍ରଣାଳୀ ପାଇପାରିବା କି? ଏହି 5 ସମୂହକୁ ଯେକୌଣସି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବଦଳରେ ବ୍ୟବହାର କରାଯାଇପାରିବ କି? ଆସ ଆମେ ଏହି ସମ୍ଭାବନାକୁ ପରୀକ୍ଷା କରିବା। ଆମେ ଏମିତି ସମ୍ଭାବନା କିଛି ଅଛି, ଯେଉଁ ସମ୍ଭାବନାକୁ ଆମେ ପରୀକ୍ଷା କରିବା। 5 ନେବା, 5ର 5 ଗୁଣ କେତେ ହେବ? 25। 25ର ପୁଣି 5 ଗୁଣ ନେବା କେତେ? 125। ତାକୁ କିଛି ଆମେ ସାଙ୍କେତିକ ଚିହ୍ନ ମାଧ୍ୟମରେ ପରିପ୍ରକାଶ କରିବା। ଦେଖ କେମିତି ହେଇଛି। ଦେଖ, 1 ନେଲେ, 1ର 5 ଗୁଣ କେତେ? 5, 5 ଗୁଣ, ପୁଣି 5ର 5 ଗୁଣ 25। ବୁଝିପାରିଲ ନା ନାଇଁ? ଇଏ 5, ଇଏ ହେଲା ତାର 5 ଗୁଣ 25। ତାକୁ ଆମେ କେମିତି ରିପ୍ରେଜେଣ୍ଟ କରୁଛେ? 5ର ଘାତ 0, 5ର ଘାତ 0 is equal to 1। 1କୁ ଆମେ ତ୍ରିଭୁଜ ଆକାର ଦେଲେ, ତ୍ରିଭୁଜ 1 ମାନେ ଗୋଟିଏ ତ୍ରିଭୁଜ। 5ର ଘାତ 1 is equal 5। 5କୁ ଗୋଟେ ବର୍ଗଚିତ୍ର ଦେଲେ, ବର୍ଗଚିତ୍ର ଆର ଏଇ ସିମ୍ବଲଟା 5 ବଦଳରେ ଆମେ ଏଇ ସିମ୍ବଲଟି ବ୍ୟବହାର କରିବା। 5ର ସ୍କୋୟାର 25 ବଦଳରେ ଆମେ ଷଡ଼ଭୁଜ ବ୍ୟବହାର କରିବା। 5ର କ୍ୟୁବ୍ 125 ବଦଳରେ ଆମେ ଗୋଟେ ବୃତ୍ତ ବ୍ୟବହାର କରିବା। 5ର ଫୋର୍ଥ ବଦଳରେ ଏବେ ଏମିତି ଗୋଟେ ଚିହ୍ନ ଆମେ ବ୍ୟବହାର କରିବା। 5ର ଘାତ 5 ବଦଳରେ ଆମେ ଏଇ ତୀର ଚିହ୍ନଟି ବ୍ୟବହାର କରିବା। 5ର ଘାତ 5 is equal କେତେ? 3125। ବର୍ତ୍ତମାନ ଦେଖ, ନୂତନ ସଂଖ୍ୟା ପ୍ରଣାଳୀଟା ଆମେ କେମିତି ପାଇବା। ଏହି ନୂତନ ପ୍ରଣାଳୀରେ 143କୁ ପରିପ୍ରକାଶ କର। 143କୁ ଆମେ ଏଠି ପରିପ୍ରକାଶ କରିବା। ଦେଖ ପିଲାମାନେ, 143 ମାନେ 125 ଅଛି ଆମର ଏଇଠି। 125 ପରେ ଆଉ କ'ଣ ବ୍ୟବହାର କରିବା ଆମେ? 5 5 ତିନୋଟି 5, 125ରେ 15 ମିଶିଲେ କେତେ ହେଲା? 140। ଆଉ 1 1 1, ତିନୋଟି 1, 143 ହେଲା। ବୁଝିପାରିଲ ନା ନାଇଁ? 125 ବଦଳରେ ଆମେ କ'ଣ ପାଇଲେ? କ'ଣ ନେଲେ ସଂକେତ ନା ବୃତ୍ତ। 5 5 5 5 ପ୍ଲସ୍ 5 ପ୍ଲସ୍ 5, ତିନୋଟି 5। 5 ମାନେ କ'ଣ? ବର୍ଗଚିତ୍ର। ଏଇ ବର୍ଗଚିତ୍ର ତିନୋଟି ନେଲେ 15 ହେଇଗଲା। ତାପରେ 1 ବଦଳରେ ଆମେ ତ୍ରିଭୁଜ ନେବା। ତ୍ରିଭୁଜ ସାଙ୍କେତିକ ଚିହ୍ନ ନେଇ ବ୍ୟବହାର କରିବା। 1 2 3, ତିନୋଟି ତ୍ରିଭୁଜ ନେଲେ। ମାର୍ଗଦର୍ଶୀ ସଂଖ୍ୟା ଥିବା ସଂଖ୍ୟା ପ୍ରଣାଳୀ ଯେଉଁଥିରେ ପ୍ରଥମ ମାର୍ଗଦର୍ଶୀ ସଂଖ୍ୟା ହେଉଛି 1, ଦ୍ୱିତୀୟ ମାର୍ଗଦର୍ଶୀ ସଂଖ୍ୟା ହେଉଛି 5, ତୃତୀୟ 25, ଚତୁର୍ଥ ମାର୍ଗଦର୍ଶୀ ସଂଖ୍ୟା ହେଉଛି 125। ଏମିତି ଆମେ ସଂଖ୍ୟା ପ୍ରଣାଳୀଟିଏ ପାଇପାରିଲେ। ତାପରେ ନେକ୍ସଟ ଦେଖ ପିଲାମାନେ, ବୁଝିଲ? ତୁମେ ଏବେ ନିଜେ କରିକିରି କହିବ, ନିଜେ କରି ଦେଖ। ଏଇଠି ବର୍ତ୍ତମାନ ଆମେ କରିବା। ତୁମେ ନିଜେ ପରୀକ୍ଷା କର, ଖାତାରେ ଲେଖିନିଅ, ତାପରେ ପରଖି ନେବ। ସାରଣୀ 2ରେ ଥିବା ସାଙ୍କେତିକ ଚିହ୍ନକୁ ବ୍ୟବହାର କରି ନିମ୍ନ ସଂଖ୍ୟାଗୁଡ଼ିକୁ 5 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ଲେଖ। 5 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ଆମେ ଲେଖିବା। 15, 50, 137, 293, 651। ତାହେଲେ କେମିତି ଲେଖିବା ଦେଖ ପିଲାମାନେ। ଏଠି ଆମେ କ'ଣ କରିବା? 15, 15କୁ ଆମେ ପ୍ରକାଶ କରିବା 5 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ପ୍ରକାଶ କରିବା। କେମିତି ହେବ?
5 ମାନେ ଦେଖ ପିଲାମାନେ, ଏଇ ବର୍ଗଚିତ୍ର ତାର 5 ବଦଳରେ କେତେ ଲେଖିବା? ବର୍ଗଚିତ୍ର କେତୋଟି 5 ଅଛି? 15 ମାନେ 5 ମିଶାଣ 5 ମିଶାଣ 5 is equal to ବର୍ଗଚିତ୍ର, ତିନୋଟି ବର୍ଗଚିତ୍ର ହେଇଗଲା 15। ସେମିତି ଆମେ 50କୁ ପରିପ୍ରକାଶ କରିବା। କେମିତି କରିବା? 25, ଦୁଇଟି 25 ହେଲେ 50, 25 ପ୍ଲସ୍ 25 is equal to 25 ମାନେ କ'ଣ? ଷଡ଼ଭୁଜ। ଷଡ଼ଭୁଜଟାକୁ 25 ବୋଲି ଆମେ ପ୍ରେଜେଣ୍ଟ କରିବା। 1, 2। ଆଚ୍ଛା, ସେମିତି ତାପରେ ଆସିଲା 137। 137 is equal to 125। ସବୁଠୁ ବଡ଼ କେଉଁଟା ଅଛି? 125 ଅଛି। 125 ଆଗ ଲେଖିଦେବା। କେତେ ରହିଲା? 12 ରହିଲା। 5 ପ୍ଲସ୍ 5 ପ୍ଲସ୍ 2 is equal 125 ବଦଳରେ ଆମେ ଲେଖିଲେ ବୃତ୍ତ, ପ୍ଲସ୍ 5 ମାନେ ବର୍ଗଚିତ୍ର, ବର୍ଗଚିତ୍ର, 2 ମାନେ ଦୁଇଟି ତ୍ରିଭୁଜ। ଆଚ୍ଛା, ହେଇଗଲା 137 ହେଇଗଲା। ତାପରେ 293। ସେମିତି 293କୁ କେମିତି ଲେଖିବା ଦେଖ ପିଲାମାନେ। 293 is equal to ଆମେ 125 ଲେଖିଦେବା। 125 ପ୍ଲସ୍ 125, ଦୁଇଟି 125 ହେଲେ କେତେ ହେଲା? 250 ହେଇଗଲା। 250 ପରେ ଆଉ କେତେ? 25 ପ୍ଲସ୍ 25 ପ୍ଲସ୍ 250 25 କେତେ ହେଲା? 275 ହେଇଗଲା। 275 ପରେ ଆଉ 18, 18 ହେଲେ କେତେ ଲେଖିବା? 5 ପ୍ଲସ୍ 5 ପ୍ଲସ୍ 5 ପ୍ଲସ୍ 3 is equal to 125 ଲେଖ, ସାର୍କଲ୍, ଦୁଇଟି ସାର୍କଲ୍ ହେଇଗଲା। 125 125 ପ୍ଲସ୍ 25 ମାନେ ଷଡ଼ଭୁଜ। ଆଚ୍ଛା, ପ୍ଲସ୍ 5 ପ୍ଲସ୍ 5 ପ୍ଲସ୍ 5, ତିନୋଟି 5, ତିନୋଟି ବର୍ଗଚିତ୍ର, 1, 2, 3 ପ୍ଲସ୍ 3, 3 ମାନେ ତିନୋଟି ତ୍ରିଭୁଜ, 1, 2, 3। ଆଚ୍ଛା, ନେକ୍ସଟ ଦେଖିବା 651। ପିଲାମାନେ, ଏଠି ମୁଁ କରିଦେଉଛି, ଦେଖିନିଅ। ଏଠି ଇରେଜ୍ କରିଦେଉଛି। 651 କରିବା। ଏଠି ଇରେଜ୍ କରିକି ଲେଖିନେବା। 651 is equal to 625 ଅଛି ପିଲାମାନେ ଆମର। 625 ଆଗ ଲେଖିଦେବା। 625 ପ୍ଲସ୍ 25, 650 ହେଇଗଲା, ପ୍ଲସ୍ 1। 625 ମାନେ କେତେ? ଏଠି ଏଇ ଏମିତି ଚିହ୍ନ ଦେବା, ବ୍ୟବହାର କରିବା। ପ୍ଲସ୍ 25 ମାନେ ଷଡ଼ଭୁଜ, 1 ମାନେ ତ୍ରିଭୁଜ। ଆଚ୍ଛା, କୋଶ୍ଚିନ୍ ନମ୍ବର 1 ଏଇଠି ସରିଗଲା ପିଲାମାନେ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 2। କୋଶ୍ଚିନ୍ ନମ୍ବର 2ରେ କ'ଣ ଦେଇଛି ଦେଖିବା। ସେହି ସଂଖ୍ୟା ଗୁଡ଼ିକ ମଧ୍ୟରେ ଏପରି କୌଣସି ସଂଖ୍ୟା ଅଛି କି ଯାହାକୁ 5 ଆଧାର ବିଶିଷ୍ଟ ପ୍ରଣାଳୀରେ ପରିପ୍ରକାଶ କରାଯାଇପାରିବ ନାହିଁ? କ'ଣ ସେମିତି ସଂଖ୍ୟା ଅଛି କି? କିଛି ସଂଖ୍ୟା ନାହିଁ। ତାହେଲେ କ'ଣ ଲେଖିବା? ସେମିତି କୌଣସି ସଂଖ୍ୟା ନାହିଁ। ଲେଖିବ, ସମସ୍ତ ସଂଖ୍ୟାକୁ 5 ଆଧାର ବିଶିଷ୍ଟ ପ୍ରଣାଳୀରେ ପ୍ରକାଶ କରାଯାଇପାରିବ। ସମସ୍ତ ସଂଖ୍ୟାକୁ 5 ଆଧାର ବିଶିଷ୍ଟ ପ୍ରଣାଳୀରେ ପ୍ରକାଶ କରାଯାଇ ପାରିବ। ଆଚ୍ଛା, ନେକ୍ସଟ ଦେଖିବା ପିଲାମାନେ, କୋଶ୍ଚିନ୍ ନମ୍ବର 3। ଆଚ୍ଛା ପିଲାମାନେ ଦେଖ, କୋଶ୍ଚିନ୍ ନମ୍ବର 3 କ'ଣ ଦେଇଛି? ଗୋଟିଏ 7 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ିକ ସ୍ଥିର କର। ସାଧାରଣତଃ ଏନ୍ ଆଧାର ବିଶିଷ୍ଟ ସଂଖ୍ୟା ପଦ୍ଧତିର ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ିକ କେତେ ହେବ ସ୍ଥିର କର। ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ିକ କେତେ ହେବ? N to the power 0, n to the power 1, n to the power 2, n to the power 3, n to the power 4, ଏମିତି ଆମେ ଲେଖି ଲେଖି ଯିବା। ହେଲେ ଏନ୍ ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ିକ ଏନ୍ର ଘାତ ସଂଖ୍ୟା ହେବ। କ'ଣ କ'ଣ ଘାତ ସଂଖ୍ୟା ହେବ? N to the power 0 is equal to 1, n to the power 1, n to the power 2, n to the power 3, ଏମିତି ଆମେ ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ିକ ଲେଖିପାରିବା। ଆଚ୍ଛା, ନେକ୍ସଟ ଦେଖିବା କ'ଣ ଅଛି। ନିମ୍ନଲିଖିତ ମିଶରୀୟ ସଂଖ୍ୟା ଗୁଡ଼ିକୁ ଯୋଗ କର। ମିଶରୀୟ ସଂଖ୍ୟା ଗୁଡ଼ିକର ଯୋଗ ବିୟୋଗ ବର୍ତ୍ତମାନ ଆମେ ଦେଖିବା କେମିତି ହେଉଛି। ଦେଖ ପିଲାମାନେ, ଏଠି କ'ଣ ଲେଖା ହେଇଛି? କେତେ ସଂଖ୍ୟାଟି କେତେ? ଏଗୁଡ଼ିକ କ'ଣ, କାହାର ସଂକେତ? 10ର ସଂକେତ। 1 2 3 4 5 6 7 8, ମାନେ ଇଏ ହେଇଗଲା 80। କେତେ ହେଲା? 80। 1 2 3 4 5 6 7, ଇଏ ହେଲା 7। ତାହେଲେ ଆମର କେତେ ଆସିଲା ଏ ସଂଖ୍ୟାଟି? 87। ଏଠି 1 2 3 4 5 6 7, 70 ହେଇଗଲା। 70 ପ୍ଲସ୍ 1 2 3 4 5 6 7 8, 70 ପ୍ଲସ୍ 8 କେତେ ହେଲା? 78। ଏ 78 87କୁ ଆମେ ଯୋଗ କରିବା। ଦେଖ ପିଲାମାନେ, ଆମେ ସଂଖ୍ୟା ଆକାରରେ ଯୋଗ ନ କରି ଆମେ ଏ ମିଶରୀୟ ସଂଖ୍ୟା ପ୍ରଣାଳୀରେ କେମିତି ଯୋଗ କରିବା ଦେଖିବା। ତାହେଲେ ଦେଖ, ଫାଷ୍ଟରେ ଆମେ କ'ଣ କରିବା? 10 ଗୁଡ଼ିକୁ ଆମେ ଯୋଗ କରିଦେଲେ କେତୋଟି 10 ହେଲା ଟୋଟାଲ? ଟୋଟାଲ ଇଏ କେତୋଟି 10 ହେବ ଯୋଗ କଲେ? 1 2 3 4 5 6 7 8 9 10 11 12 13 14 15, 15ଟି 10 ହେଲା। 15ଟି 10 ମାନେ କେତେ ହେଇଗଲା? 150 ହେଇଗଲା। ଇଏ 1 2 3 4 5 6 7 8 9 10 11 12 13 14 15, ଇଏ ବି 15 ହେଲା। 15 ମାନେ 15କୁ ଆମେ କେମିତି ଲେଖିପାରିବା? 10 ଆଉ 5ଟି ଏମିତି ଗାର, ବୁଝିପାରୁଛ ନା ନାହିଁ? 5ଟି ଗାର ହେଲେ ଇଏ 10ଟି ଏପଟକୁ ଆସିଲା, ଇଏ କେତେ ହେଲା? 150। 15ଟି ଥିଲା, 15, ଇଏ 1, 16ଟି ହେଲା। ହେଲେ 150କୁ ଆମେ କେମିତି ଲେଖିପାରିବା? 100 ହେଇଗଲା ଆମର 50, 50 ମାନେ 5ଟି, 1 2 3 4 5, 5ଟି, ଇଏ ଗୋଟେ ହେଲା 6ଟି, ତାପରେ 1 2 3 4 5, 5ଟି, 5ଟି ଗାର ପକାଇଦେଲେ ଇଏ ଆସିଲା ଆମର ଉତ୍ତର। ଆଚ୍ଛା ପିଲାମାନେ, ଏଠି ତୁମେ ଦେଖିନିଅ, ଏଠି ଠିକ୍ରେ ବ୍ୟାଖ୍ୟା କରି କରିଛି। ଇଏ 10ଟି 10ର ଯୋଗଫଳକୁ ଏମିତି 10ଟି 10ର ଯୋଗଫଳକୁ ନିଆହେଇଛି, ନେଲେ 100 ହେଇଗଲା ଆମର। ଆଉ କେତୋଟି ରହିଲା? 1 2 3 4 5, 5ଟି 10 ରହିଲା, 5ଟି 10। ଏଠି ଆମର କେତେ ଆସିଲା? 3 3 6 3 9 1 10, ଇଏ 10ଟି ହେଇଗଲା, 10 ହେଇଗଲା। ଏଠି ଗୋଟେ ଗାର ଅଧିକା ଅଛି ପିଲାମାନେ, ଆମର 7 8 15 ହେବା କଥା, ଗୋଟେ ଅଧିକ ଅଛି। ଆଚ୍ଛା, ବାସ୍, ହେଲେ ଇଏ 10 ହେଇଗଲା, ଇଏ ହେଇଗଲା, ଏ ସିମ୍ବଲ ହେଇଗଲା। ଏତିକି 10 ବଦଳରେ, 10ଟି ଗାର ବଦଳରେ ଆମର ଏଇ ସିମ୍ବଲଟି ବ୍ୟବହାର କରିପାରିବା। ହେଲେ କେତୋଟି ସିମ୍ବଲ ହେଲା? 1 2 3 4 5, 1 6ଟି ସିମ୍ବଲ ହେଲା। ଏମିତି ଇଏ 100, 6ଟି ସିମ୍ବଲ। ଆଉ କେତୋଟି ରହିଲା? ଆଉ 5ଟି ରହିଲା। ଆଚ୍ଛା ପିଲାମାନେ, ଏଠି ଭୁଲରେ ଗୋଟେ ଲେଖା ହେଇଯାଇଛି, ଠିକ୍ ଅଛି।
ଏଠି ଗୋଟେ କାଟିଦିଅ। ଆଚ୍ଛା, ନେକ୍ସଟ ଦେଖ, ନିଜେ କରି ଦେଖ ପିଲାମାନେ। ଏଠି ଆମେ ନିଜେ କରିବା। କେତୋଟି ଯୋଗଫଳ ଦିଆହେଇଛି, ଯୋଗ କରିବା ପାଇଁ ଦିଆଯାଇଛି। ମିଶରୀୟ ସଂଖ୍ୟା ଗୁଡ଼ିକ ଆମେ ନିଜେ ଯୋଗ କରିବା। ନିମ୍ନ ମିଶରୀୟ ସଂଖ୍ୟା ଗୁଡ଼ିକୁ ଯୋଗ କର। ଆଚ୍ଛା, ଯୋଗ କରିବା ଆମେ ଏଇ ଦୁଇଟି ସଂଖ୍ୟାକୁ। ଏ ମିଶରୀୟ ସଂଖ୍ୟାକୁ ଆମର ହିନ୍ଦୁ ସଂଖ୍ୟାରେ ପରିଣତ କରିବା। 1, 2, 3, 4, 5, 6, 7, 8, 9। 9 ହେଲେ କେତେ ହେଲା? 9000 ପ୍ଲସ୍ 1, 2, 3, 4, 5, 6, 600 ପ୍ଲସ୍ 6 2 8, କେତେ ହେଲା? 9608। ଇଏ କେତେ ହେଲା? ଏ ସଂଖ୍ୟାଟି 1, 2, 3, 4, 5, 500 ପ୍ଲସ୍ 6 1 7, 507। ବର୍ତ୍ତମାନ ଏବେ ସଂଖ୍ୟାରେ ପରିଣତ କରି ଆମେ ଏଇ ଦୁଇଟି ସଂଖ୍ୟାକୁ ଯୋଗ କରିପାରିବା। କିନ୍ତୁ ସେମିତି ମିଶରୀୟ ସଂଖ୍ୟାକୁ ଆମେ ହିନ୍ଦୁ ସଂଖ୍ୟାରେ ପରିଣତ ନ କରି କେମିତି ଯୋଗ କରିବା, ସେଇ ଜିନିଷଟି ଆମେ ଏବେ ଦେଖିବା କେମିତି କରିପାରିବା। ଆଚ୍ଛା ପିଲାମାନେ ଦେଖ। ଆଚ୍ଛା ପିଲାମାନେ, ଏକର ଆଇକୁ ଆମେ ଠିକ୍ ଭାବେ ତଳକୁ ତଳୁ ଲେଖି କେମିତି ଯୋଗ କରିବା ଦେଖ। ତଳକୁ ତଳ ଲେଖିଦେଲେ, ଲେଖି ଏମିତି ଯୋଗ କରିବା। ଏଠି କେତେ? 3 3 6, 3 9 1 10, 10ଟି 100କୁ ଆମେ କ'ଣ କରିବା? 6 4 10, 10ଟି 100କୁ ନେଇଗଲେ 10ଟି 100 is equal କ'ଣ ଆସିବ ଆମର? ଆର୍ ତାର ପରବର୍ତ୍ତୀ ପ୍ରତୀକଟି ଆସିବ, ଏଇ ସଂଖ୍ୟା, ଏହି ପ୍ରତୀକଟି ଆସିବ 10ର କ୍ୟୁବ୍। ଆକୁ ଏମିତି ଲେଖିଦେବା। ଆଚ୍ଛା, ଇଏ ଗୋଟିଏ ପ୍ରତୀକ ପଳେଇ ଆସିଲା। ଇଏ ଏଠି କ'ଣ ହେଲା? ଏଠି ଗୋଟିଏ 100 ମାତ୍ର ରହିଲା। ଏଠି 10ଟି, 3 3 6 2 8, 8 2 10, ଇଏ 10ଟିକୁ ଆମେ ନେଇଯିବା। 10ଟି is equal କ'ଣ ଆସିବ ଆମର? ଏମିତି ପ୍ରତୀକଟି ଆସିଲା। ଆଉ କେତୋଟି ରହିଲା? 1 2 3 4 5, ଆଉ 5ଟି ରହିଲା। ତାହେଲେ କେତେ ହେଲା ପିଲାମାନେ ଦେଖ, ଇଏ 9ଟି 1 10ଟି ହେଲା ଆମର ଆସିଲା 1 2 3 4 5 6 7 8 9 10, 10ଟି 10 to the power 3। ଆଚ୍ଛା, 10ଟି ହେଇଗଲା। 10ଟି ଇଏ ଆସିଲା କେତୋଟି? 101। ଆଉ 10 ଗୋଟିଏ। ଆଉ କେତୋଟି ରହିଲା? 1 2 3 4 5, 3 4 5। ଆଚ୍ଛା ପିଲାମାନେ, ଏହି 10ଟି ମାର୍ଗଦର୍ଶୀ ସଂଖ୍ୟା ଯେଉଁ ଆମର ଆସିଲା 10ର ଘାତ 3, 10ର ଘାତ 3ର 10ଟି ମାର୍ଗଦର୍ଶୀ ସଂଖ୍ୟାରୁ ଆମେ କ'ଣ ତାର ପରବର୍ତ୍ତୀ ମାର୍ଗଦର୍ଶୀ ସଂଖ୍ୟାଟିଏ ପାଇଯିବା। ପରବର୍ତ୍ତୀ ମାର୍ଗଦର୍ଶୀ ସଂଖ୍ୟାଟି କେମିତି? ଇଏ ହେଉଛି ଆର ପରବର୍ତ୍ତୀ ମାର୍ଗଦର୍ଶୀ ସଂଖ୍ୟା। ଏମିତି ପରବର୍ତ୍ତୀ ମାର୍ଗଦର୍ଶୀ ସଂଖ୍ୟାଟି ଆମେ ପାଇଯିବା। 10ର ଘାତ 4, 10ର ଘାତ 3 ଇଣ୍ଟୁ 10 is equal to 10ର ଘାତ 4। ପରବର୍ତ୍ତୀ ମାର୍ଗଦର୍ଶୀ ସଂଖ୍ୟା ଏମିତି କରିଦେବ ପିଲେ। ପରବର୍ତ୍ତୀ ମାର୍ଗଦର୍ଶୀ ସଂଖ୍ୟା ଦେନ୍ 100 10 1 2 3 4 5 କେତେ ହେଲା? 10ର ଘାତ 4 100, ଇଏ 10, ତା ଅର୍ଥ 10,000, 10,115। ସଂଖ୍ୟାଟି ଆମର 10,115। ଆଚ୍ଛା, ଏଇ ସଂଖ୍ୟାଟି ଆମର ହେଲା ଉତ୍ତର। ଆଚ୍ଛା, ନେକ୍ସଟ ଦେଖିବା ପିଲାମାନେ କ'ଣ ଅଛି। ଆଚ୍ଛା ପିଲାମାନେ ଦେଖ, ବିଟ୍ I ଆଇଟା କ'ଣ ଦେଇଛି? 10 ଟୁ the power cube. ଏଠି କେତୋଟି 10 ଅଛି? 1, 2, 3, 4, 5, 6, 7, 8, 8ଟି 10। ଏଠି 1, 2, 3, 4, 4ଟି 10, 3 3 6, 40, 6 46। ଏ ଦୁଇଟି ସଂଖ୍ୟାକୁ ଆମେ ଯୋଗ କରିବା। ଇଏ କେତେ ହେଲା? 10ର ଘାତ 3। 10ର ଘାତ 3 ମାନେ 1000, 1000। ଇଏ 3 3 6, 2 8, 1080, 1080। ଇଏ 4 6 46। 1080ରେ ଆମେ 46 ଯୋଗ କରିବା। ଆଚ୍ଛା, ଏତିକି ଆମେ ଯୋଗ କରିବା। ଦେଖ ପିଲାମାନେ, ଏ ସଂଖ୍ୟାକୁ ଯୋଗ ନକରି ଆମେ କେମିତି ଆମେ ଆର ପ୍ରତୀକକୁ ନେଇକରି ଯୋଗ କରୁଛେ ଦେଖ। ଆ ତଳକୁ ଆମେ ଯଦି ଲେଖିବା ଭଲ କଥା, ପ୍ଲସ୍ ଏତିକି ଲେଖିକି ଏଠୁ ପ୍ଲସ୍ ଚିହ୍ନ ଦେଇଦିଅ। ଇଏ ଯେଉଁ ଚାରୋଟି, ଆଉ ଏଠି କେତୋଟି ହେଲା? 6ଟି। ଇଏ ଚାରୋଟି 6ଟି ଆମେ ଯଦି ଯୋଗ କରିବା ତାହେଲେ କେତେ ହେବ? ଚାରୋଟି 6ଟି ଯୋଗ କରିଦେଲେ ଆମର ଆସିଲା 10ଟି 10। 10ଟି 10 is equal 10 into 10 is equal 10ର square 100। ତାହେଲେ ଆମେ ଏଇଠି ଆ ବଦଳରେ ଏମିତି ସିମ୍ବଲ ବ୍ୟବହାର କରିବା। ତାର ପରବର୍ତ୍ତୀ ମାର୍ଗଦର୍ଶୀ ସଂଖ୍ୟା ହେଉଛି 100। 10ର ପରବର୍ତ୍ତୀ ମାର୍ଗଦର୍ଶୀ ସଂଖ୍ୟା 100, ଏଇ ଚିହ୍ନଟିକୁ ଆମେ ବ୍ୟବହାର କରିବା। ଆଉ ଏଠି କେତୋଟି 10 ରହିଲା? ଦୁଇଟି 10 ରହିଲା। ଆଚ୍ଛା, ତାପରେ ଏମିତି ଲେଖିନିଅ ପିଲାମାନେ। 100। ଏଠି ରହିଲା ଆଉ ଦୁଇଟି, ଦୁଇଟି 10, ଦୁଇଟି 10। ଏଠି ରହିଲା 1, 2, 3, 3, 6ଟି 1, 1, 2, 3, 4, 5, 6। ଆଚ୍ଛା, ଇଏ ଆସିଲା ଆମର ଉତ୍ତର। ଆଚ୍ଛା ପିଲାମାନେ, ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 2। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 5 ଆଧାର ବିଶିଷ୍ଟ ପ୍ରଣାଳୀରେ ଥିବା ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ଯୋଗ କର। 5 ଆଧାର ବିଶିଷ୍ଟ ପ୍ରଣାଳୀରେ ବର୍ତ୍ତମାନ ଏଇ ସଂଖ୍ୟା ଦୁଇଟିକୁ ଆମେ ଯୋଗ କରିବା। ଆମେ ଜାଣିଛେ ପିଲାମାନେ, ଇଏ ହେଉଛି 5ର ଆଧାର, 5 ଆଧାର ବିଶିଷ୍ଟ ଘାତ ରାଶି ଗୁଡ଼ିକର ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ିକ। 5ର ଘାତ 0 ହେଲେ ଆର ମୂଲ୍ୟ ହେଲା 1, 5ର ଘାତ 1 ହେଲେ 5, 5ର ଘାତ 2 ହେଲେ ଇଏ ଆସିଲା କେତେ? 25, 125, 625, ତାପରେ 3125। ଦେଖ ପିଲାମାନେ, ଏଠି ପ୍ରଥମରେ ଆମେ ଦେଖିବା ବଡ଼ ସଂଖ୍ୟାଟି କେଉଁଠି ଅଛି, କେଉଁ ମାର୍ଗଦର୍ଶୀ ସଂଖ୍ୟା ସବୁଠୁ ବଡ଼ ମାର୍ଗଦର୍ଶୀ ସଂଖ୍ୟାଟିକୁ ଦେଖିବା। ଏଇଠି ବୃତ୍ତ ହେଉଛି ଆମର ସବୁଠୁ ବଡ଼ ମାର୍ଗଦର୍ଶୀ ସଂଖ୍ୟା। 3ଟି ବୃତ୍ତ ଅଛି, ଏପଟେ ଗୋଟେ ବୃତ୍ତ ଅଛି, ଟୋଟାଲ 4ଟି ବୃତ୍ତ ହେଲା। 4ଟି ବୃତ୍ତ ଆମେ ଲେଖିଦେଲେ 1, 2, 3, 4। ତାପରେ ନେକ୍ସଟ କ'ଣ ଅଛି ଦେଖ ପିଲାମାନେ, 25 ଆମର ଷଡ଼ଭୁଜ। ଷଡ଼ଭୁଜ କେତୋଟି ଅଛି? 1, 2, 3, 3ଟି ଅଛି। 1, 2, 3। ଆଚ୍ଛା, 3ଟି ଅଛି। 3ଟି ପରେ ଆଉ କ'ଣ ଅଛି ଦେଖ ପିଲାମାନେ, ବର୍ଗଚିତ୍ର କେତୋଟି ଅଛି? 5 କେତୋଟି ଅଛି? 1, 2, 3, 3ଟି। 1, 2, 3, 3ଟି ପରେ ଆଉ ତ୍ରିଭୁଜ ରହିଲା 1, 2, 3, 4, 4ଟି, 4ଟି ତ୍ରିଭୁଜ, 1, 2, 3, 4। ଆଚ୍ଛା, ଏଠି ଦେଖ ପିଲାମାନେ, ଆମର ଯଦି 5ଟି ବୃତ୍ତ ହେଇଥାନ୍ତା ତାହେଲେ ତାର ପରବର୍ତ୍ତୀ ମାର୍ଗଦର୍ଶୀ ସଂଖ୍ୟା ଆମେ ଏଠି ଲେଖିଥାନ୍ତେ। ବୁଝିପାରୁଛ ତ? ତାହେଲେ ଆମର କେତେ ଆସିଲା? ଏଇ ସଂଖ୍ୟାଟି ଆମର ଆସିଲା ଉତ୍ତର। ସଂଖ୍ୟାଟି କେତେ ହେଲା ତୁମେ ଦେଖିନିଅ ପିଲାମାନେ, 1, 2, 3, 4, 4ଟି ବୃତ୍ତ। 4ଟି ବୃତ୍ତ ମାନେ ବୃତ୍ତର ମୂଲ୍ୟ କେତେ? 125। 125 4ଟି ହେଲେ କେତେ ହେଇଗଲା? 500 ହେଇଗଲା।
ଇଏ ହେଲା 500। ଇଏ ତିନୋଟି ଷଡ଼ଭୁଜ, ତିନୋଟି ଷଡ଼ଭୁଜ କେତେ ହେବ? 25 ତିରିକି 75, 75 ହେଲା। ପ୍ଲସ୍ ତିନୋଟି ବର୍ଗଚିତ୍ର, ତିନୋଟି ବର୍ଗଚିତ୍ର 5 ପ୍ଲସ୍ 5 ପ୍ଲସ୍ 5 15 ହେଲା। ପ୍ଲସ୍ 1, 2, 3, 4, ଚାରୋଟି ତ୍ରିଭୁଜ, 1 1 ଚାରୋଟି ମାନେ 4। ଆମର ସଂଖ୍ୟାଟି ଆସିଲା 594। ଉତ୍ତର ଆସିଲା 594। ତାହେଲେ ପିଲାମାନେ, ଏଇଠି ଆମର ଭିଡ଼ିଓଟି ସରିଯାଇଛି।
ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଆଦୌ ଭୁଲିବନି।
ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଅଲ୍ ବେଲ୍କୁ ଦବାଇ ଦିଅ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ ଏବଂ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ତୁମ ପାଖରେ ପହଞ୍ଚିବି। Till then, bye bye, keep learning, thank you, Jay Jagannath.